ଆୟୁଷ ବେବି ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି ମୁଁ। ତ ଏଇଗୋଟା ପାଇଁ ଗାଡ଼ିର ମିଟରଟା ଆସୁନଥିଲା। ଟେଷ୍ଟ ଏତେ ବଢ଼ିଆ ହେଉଛି, ପାଟିରୁ ୱାର୍ଡ଼ ବି ବାହାରୁନି। ଗାଡ଼ି ମୋର ପୁରା ଟିପାଟପ ହେଇକି ଗ୍ୟାରେଜରୁ ପଳେଇ ଯାଇଛି। ଖାଲି ଗାଡ଼ି ଟିକେ ସର୍ଭିସିଂ ବାକି ଅଛି। ତ ଯେମିତି ସାଉଣ୍ଡ କାମ ଥିଲା, ମୋତେ ସମୟ ହେଉନଥିଲା। ତ ଦେଖିବା, କାଲି ସର୍ଭିସିଂ କରିଦେବା। ଆଉ ତାର ଆଉ ଗୋଟିଏ ପାର୍ଟସ୍ ଚେଞ୍ଜ ହେବାର ଅଛି, ତ ଆଜି ନେଇକି ଯିବାକୁ ପଡ଼ିବ ମୋତେ ଭୁବନେଶ୍ୱର। ଚମନ ଅଙ୍ଗୁର ଆସୁନି ନା, ଛୋଟ ଛୋଟ ବନ୍ଦ ହେଇଗଲା ନା? ଏଇଟା ଆଦେହରେ ମଞ୍ଜି ଗୁଡ଼ା ରହୁଛି ପ୍ରଚୁର। ଚମ୍ପା ବଡ଼ ଦାନା ଅଛି ଟି, ଖାଇଲା ଭଳିଆ ହବ ଟି? ହଁ, ଦେଇଦିଅ। କ'ଣ ମେନୁ? ଏଇ କ'ଣ କାଙ୍କଣ, ଆଜି କ'ଣ ଡାଲମା ବୋଧେ। ଆଜି ସୋମବାର ଯେହେତୁ, ଆଜି ପୁରା ସାଧାର ଦିନ ଯିବ। ସେ ପାଚିନି କଦଳୀ ଦେଖିଲୁ, ପାଚିନି?
କୋଉଠି ପାଚିଛି ଦେଖିଲ?
ଆସିବା ଚମ୍ପା କଦଳୀ, ଏଇ ଯେଉଁ ଦେଶୀ କଦଳୀ ନଥିଲା, ମାନେ ଟାଣ। ମୁଁ ନିଜେ କାନ୍ଦିରେ ହାତ ମାରିଲି।
ଇଏ କାନ୍ଦିରେ ହାତ।
ତୁ ଜଲ୍ଦି ଜଲ୍ଦି ଦେଲୁ, ସେ ଚଳିବ। ସେଇଆକୁ ଦେଇଦେ, ମୋର କାଠ ହେଇଯାଉ, ଦେଇଦେ, ଚଳିବ। ତା ଦେହରେ ପାଚିଲା ବାଛିକି ଟିକେ ଦେଇଦେ।
ପାଚିଲା ଏଇ ଦିଟା ବାଛି ଦେଲି।
ହଁ, ଟିକେ ପକେଇକି ଲସ ଲସ ହେଇକି ଚକଟି ଅମୁଲ ଟିକେ ପକେଇକି ଆଣେ, ହେଲା। ଭଲ କି ଅମୁଲ ପକେଇକି ଚକଟି ଦେବୁ, ଅଳ୍ପ ଦେଲେ ଦେଖିବୁ। ଜଲ୍ଦି ଜଲ୍ଦି ଦେ, ମୁଁ ଯାଏ କାମରେ। ଖାଇବାକୁ ଦବ ବୋଲି ଅଧଘଣ୍ଟା ଲଗେଇଲାଣି ଏଠି। ସେ ଅସନା ମସନା କି ସେ ମୁକୁଚି ମାକୁଚି ଚକଟା ନା, ମୁଁ ଖାଇବିନି। ଆଉ ତ ଏମିତି କାହିଁ ଚକଟୁଛୁ ଅସନା ମସନା କି? ବାଗିକି, ହଁ, ସେମ୍ ଚକଟୁ। ସେ ଆଙ୍ଗୁଠି ସନ୍ଧ୍ୟାରେ ଏମିତି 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 କରି ଚକଟିଲେ ମୁଁ ଖାଇବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଜ୍ଞାନ, ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଫାଇନାଲି ଟାଇମ୍ ପାଖାପାଖି ହେଇଗଲାଣି 11ଟାରୁ 11:30। ତ ସକାଳୁ ଉଠିକି ମୁଁ ଜିମ୍ ଯାଇଥିଲି। ତ ଆଜି ଗୁଡ଼ୁ ଭାଇ ଆସିନାହାନ୍ତି, ତ ତାଙ୍କର ଗୋଟେ କ'ଣ ଫ୍ୟାମିଲିରେ ଅସୁବିଧା ଅଛି, ତ ସେଥିଲାଗି ଆସିନାହାନ୍ତି। ଆଜି ମୋତେ ଏକୁଟିଆ ଖେଳିକି ଆସିବାକୁ ପଡ଼ିଲା। ତ ତାପରେ ସାଙ୍ଗମାନେ ଟିକେ ପେଟ ଟିକେ ଖରାପ ହେଇଯାଇଛି। ଆୟୁଷର ଦେଖିଥିଲେ ପେଟ ଖରାପ ହେଇଥିଲା, ତାପରେ ମୋର ବି ଟିକେ ପେଟ ଖରାପ ହେଇଯାଇଛି। ତ ସେଥିଲାଗି ଚୁଡ଼ା କଦଳୀ ଟିକେ ବଜେଇଲି। ତ ଚାଲନ୍ତୁ, ଆଜିର ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଆଗ ଦବାଇବେ ଆଉ ସାଙ୍ଗସାଥିମାନଙ୍କ ସହ ଆଗ ସେୟାର କରନ୍ତୁ। ତ ସାଙ୍ଗମାନେ, ଯାଉଛି ହେଲେ ଗୋଟେ କାମରେ। ତ ଆଜି ଖରା ନା ବହୁତ ଜୋର ହେଉଛି, ତ ଜଲ୍ଦି କାମରେ ଆସିଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ କାହିଁକିନା ଖରା ଯେତେ ଜୋର ହେଉଛି, ତ ବାଟରେ ଆଜି ବାଇକ୍ରେ ଯାଉଛି ନା, ସେଥିଲାଗି ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ସମ୍ଭବ ହେବନି। ତ ଆସେ, ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ।
A few moments later.
ଏ ସବୁ ତକ ନଡ଼ିଆ ଘର ଚିରା ହେବ ବୋଧେ ନା? ଏ ଗୋଟେ ଦିନରେ ସରିବ? ଏ ଶୁଖିବ ନା, ଓଦାଳିଆ ଅଛି ନା କି? ଏ ବର୍ଷା ହେଇଗଲା କାଲି ନା ପରଦିନ, ସବୁ ତକ ଓଦା ହେଇଯାଇଛି ପୁରା। ଆଉ ହଁ।
ଏବେ କଟା ହେଇକି ଗଛ ବୋଧେ।
ହଁ, ଏ ନଗଦ କଟା ହେଇଛି।
କଞ୍ଚା ଅଛି।
ତ ସାଙ୍ଗମାନେ, ବେବି କହିଲା ଟିକେ ଅନ୍ନପୂର୍ଣ୍ଣା ପତ୍ର ନେବାକୁ, କାହିଁକିନା କ'ଣ କହୁଛି ଭାତରେ ପକେଇବ ବୋଲି। ତ ଅରୁଆ ଭାତରେ ପଡ଼ିଲେ ଭଲ ବାସ୍ନା ହୁଏ। ତ ଆଜି ସୋମବାର ତାର ମନେ ପଡ଼ିଲା ପକେଇବାକୁ। ଆଇଁଷ ଫାଇଁଷ ଦିନ ପକଉନି, ଅଲଗା ଦିନ ପକଉଛି। ଏତିକି ନେଇଗଲେ ହେଇଯିବ। ଆଉ ପିଠା ହେବ ନା କ'ଣ ବା? କେଉଁ ପିଠା ବା? ଇଟିଲି ଆଜି ହେବ ନା କହୁନ? କାଲି। ଆରେ କାଲି ରଜରେ ମୋର ମନେ ନାହିଁ। ବେବି, ଏତିକି ଦେଖିଲୁ ହେଇଯିବ? ହଁ, ଆଇଁଷ ଦିନ ପକଉନୁ, ସାଧା ଦିନ ମାଗୁଛୁ ମୋତେ ପକେଇବୁ। କ'ଣ କହୁଛୁ ତୁ?
ଅଧା ଶୁଖିନି ଚୁଟି ଗେଣ୍ଡା।
ଏ ମେସିନ୍ଟା ଭଲ ପଡ଼ିଲାନି ନା? ଦେଖି। ତ ସାଙ୍ଗମାନେ, ଫ୍ଲିପକାର୍ଟରୁ ଏଇ ନୋଭା ମେସିନ୍ଟା ଅର୍ଡ଼ର କରିଥିଲି, ତ ଆ ପବନ ଏଇଠୁ ଏଯାଏଁ ଯାଉନି। ମାନେ ଗୋଟେ ଭଲ ଦେଖାହେଲା ଡ୍ରାଏ ମେସିନ୍ଟା ବୋଲି ଅର୍ଡ଼ର କରିଦେଇଥିଲି। ତ ଦେଖିଲା ବେଳକୁ ଆ ପବନ ମାନେ ଏଡ଼ିଟେ ମେସିନ୍ଟା ଚାଖେଣ୍ଡ ବି ଯାଉନି, ଲସ୍ ହେଇଗଲା। ଆଉ କ'ଣ ଏକା ଏକା ଖାଇଦେଲ? ମୋତେ ଟିକେ ଦଉନା, ମୋତେ ଟିକେ ଦଉନା। ଆୟୁଷ ଏକା ଏକା ଲେମନ୍ ମାଜା ଉଠେଇଦେଲା। ଆଉ ମୋତେ ଗୋଟେ ଦିଅ। ଆ ଆ ଦବନି ମୋତେ? ଦବନି? ଆ।
ଦେଇଦିଅ ବାବା, ବାବାଙ୍କୁ ଦେଇଦିଅ କହିଲ।
ଆ।
ଆଉ ଅଛି, ଦେଇଦିଅ।
ଆ।
ଦେଇଦିଅ ବାବା।
ଏଡ଼େ ଏଡ଼େ କଥା ମୋତେ ଜମା ଦଉନି। ଦେଖି ଦେଖି ତାର ଗୋଟେ ଖାଇଦେବା, ଏ ଗୋଟେ ଖାଇଦେବା। ଏଇଠି ନେଇଗଲି, ନେଇଗଲି। ଖାଇଦେବି?
ଖାଇଦିଅ। ଖାଇବ ଟିକେ ନ
ଖାଇଦେବି। ସାଙ୍ଗମାନେ, ଗାଧୁଆ ପାଧୁଆ ହେଇନି, ଟିକେ ଆୟୁଷ ସାଙ୍ଗେ ମସ୍ତି ଚାଲିଥିଲା। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ତ ଆପଣମାନେ ପାଇଯିବେଣି, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପଳେଇବଣି। ତ ଚାଲି, ମୁଁ ଏବେ ଗାଧୋଇ ପାଧେଇ ଆସିବି। ଆଉ କ'ଣ କହୁଛ? ପାଇଆ ପିଇବ? ଆଣିଦେବି, ରୁହ, ଦଉଛି। ଆଉ ମୋତେ ଆଉ ଗୋଟେ ଦଉନ।
ବାବାଙ୍କୁ।
ଦିଅ। ଏଇଲେ ଦେଖିଲେ, କ୍ୟାମେରା ଅନ୍ ହେଲା ପରେ ମନା କରୁଛି ବିସ୍କୁଟ ଦେବନି। ହେଲେ କ୍ୟାମେରା ଅଫ୍ ଥିଲା, କହୁଛି ନିଅ ନିଅ।
A few moments later.
ତ ସାଙ୍ଗମାନେ, ଫାଇନାଲି ଗାଧୁଆ ପାଧୁଆ ଶେଷ। ତ ବସି ପଡ଼ିଛି ଆଜି ଖାଇବାକୁ। ତ ଆଜି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଖାଇବା, ପୁରା ସିମ୍ପଲ୍ ଖାଇବା, ବଢ଼ିଆ ଖାଇବା। ତ ସବୁଦିନ ସେ ତେଲ ମସଲା ମସଲି ଖାଇକି ଆଜି ଆଉ ଇଚ୍ଛା ହେଉନି। ତ ଆଜି ଯେହେତୁ ସୋମବାର, ତ ଆଜି ଭେଜ୍। ତ ଆଜି ଗୋଟେ ଭଲ ଜିନିଷ ଟ୍ରାଏ କରିବା ଆଉ ମାନେ ପୁରୁଣା ଜିନିଷ। ତ ଆଜି ଏ ଯେଉଁ ପାଗଟା ହେଉଛି, ଏ ପାଗରେ ଆଉ କିଛି ପଡ଼ିବନି, ଖାଲି ଆଳୁ ଆଉ ହାଲକା ସୋରିଷ ତେଲ ଟିକେ, ଲୁଣ ଆଉ କଞ୍ଚା ଲଙ୍କା, ଏତିକିରେ ହିଁ ଖେଳ ହେବ। ପକେଇଦେ, ତା ଉପରେ ପକେଇଦେ। ଏ ଘିଅଟା ଭଲ ବାସ୍ନା ହେଉଛି।
ଆଉ ଦେବି?
ନା।
ଆଉ ଦେବି?
ପୁରା ସର ବସିଯାଇଛି ଆଉ।
ଆଉ?
ବାସ୍ ବାସ୍ ବାସ୍, ସେତି ସେତି ସେତି। ଆଉ ଦୁଇଟା ଭାତ ଏକାଥରେ ଦେଇଦେ।
ଆଉ ଦଉଛି।
ହଁ, ଆଉ 10 ଥର କିଏ ଘିଅ ଗୋଳେଇବ? ପୁରା ମହୁ। ଆଉ କିଛି ସାଇଡ଼୍ ଆଇଟମ୍ ଦରକାର ନାହିଁ। ତ ପୋଟଳ ଭଜା ଟିକେ ହାଲକା ଫୁଲକା ନେଇଛି, ଆଉ କିଛି ଦରକାର ନାହିଁ। ଗୁଆ ଘିଅଟା କ'ଣ କହିଲେ, ବେବି ତାଙ୍କ ଘରୁ ଆଣିଥିଲା। ଯିଏ ବି ଦେଇଛନ୍ତି ଗୁଆ ଘିଅଟା, ପୁରା ଚୋଖା ଘିଅଟା, ବାସ୍ନା ମାନେ ଅଲଗା ପ୍ରକାର ହେଉଛି। ଏମିତିଆ ଗୁଆ ଘିଅ ଆଗରୁ ଛୋଟବେଳେ ଆମ ମାମୁଁ ଘରେ ହୁଏ। ପୁରା ଟେଷ୍ଟି। ଆଜିକାଲି ତ ମାର୍କେଟରେ ଜାଣିଥିବେ, ପୁରା ଡୁପ୍ଲିକେଟ୍ ହେଲାଣି। ଦେଖନ୍ତୁ, ଆଜି ପୁରା ପ୍ଲେଟ୍ ସଫା। ତ ମୁଁ କୋଉଦିନ ସାଧା ହେଲେ ଏମିତି ପ୍ଲେଟ୍ ମାନେ ଚଟାଚଟି କରି ଖାଏନି। ତ ଆଜି ମୋତେ ପୁରା ବଢ଼ିଆ ଲାଗିଲା, ତ ସେଥିଲାଗି ପୁରା ପ୍ଲେଟ୍ ସଫା କରିଦେଇଛି। ମାନେ ପଳେଇଲି ପୁଣି ଟିକେ ଗ୍ୟାରେଜ୍, କାହିଁକିନା ଗାଡ଼ିର ଏଇ ଯେଉଁ ଲଗେଇଥିଲି ଡିଜିଟାଲ୍ ମିଟରଟା, ତାର ଟିକେ କ'ଣ କହିଲେ ଅପ୍ ଡାଉନ୍ ହେଉଛି। ମାନେ ରୋଡ଼ରେ ଚାଲିଲା ବେଳକୁ କେତେବେଳେ 60, କେତେବେଳେ 70, କେତେବେଳେ 0, ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ତ ଏଇଗୁଟା ପାଇଁ ଗାଡ଼ିର ମିଟରଟା ଆସୁନଥିଲା। କ'ଣ କହିଲେ, ଯେଉଁ ଚକା ଦେହରୁ ମିଟରକୁ ଯାଇଛି ତାର ସେନ୍ସର କେବୁଲଟା। ଏଇ ଯେଉଁ ହେଲମେଟଟା ଦେଖୁଛନ୍ତି, ଏ ଗ୍ଲାସ୍ଟା ପୁରା ସ୍କ୍ରାଚ୍ ହେଇଯାଇଛି, ଦେଖୁଛନ୍ତି ତ? ତ ଏଇଟା ରାତିରେ କ'ଣ କହିଲେ ଲାଇଟ୍ ପାସ୍ କରିଯାଉଛି। ତ ସେଥିଲାଗି ଆଉ ଗୋଟେ ସେ ସାଇଡ଼୍ରେ ଗୋଟେ ଦୋକାନ ଅଛି, ତ ପକେଇ ଦେଇକି ଯିବାକୁ ପଡ଼ିବ ଆଉ।
A few moments later.
ଦେଖନ୍ତୁ, ନୂଆ ଗ୍ଲାସ୍ଟା ପଡ଼ିଗଲା ପରେ କେମିତି ଚିକ୍ ଚିକ୍ ଲାଗିଲା। କ'ଣ କହିଲେ, ଏଇଟା ସବୁ ରଫ୍ ହେଇଯାଇଥିଲା, ପୁରା ରଫ୍। ରାତି ବେଳା ନା ପୁରା ଲାଇଟ୍ ଗୁଡ଼ା ଯାଇ ପୁରା ମୁହଁରେ ପାସ୍ କରି ମାଡ଼ ହେଉଥିଲା। ତ ଏବେ ପୁରା କ୍ଲିନ୍, ତ ଏବେ ପୁରା ରେଡ଼ି ଆଉ। ତାପରେ ବି କ'ଣ କହିଲେ, ସିଟ୍ କଭରଟା ମୋର ପୁରା ନଷ୍ଟ ହେଇଯାଇଥିଲା। ଏଠି ପୁରା କ'ଣ କହିଲେ, ବିଲେଇ ଫିଲେଇ ରାମ୍ପାରାମ୍ପି କରିଦେଉଥିଲା। ତ ଏଠି ସିଟ୍ କଭରଟା ପୁରା ନଷ୍ଟ ହେଇଯାଇଥିଲା। ତ ଏଠି ଲାଗି ବାଟରେ ଟିକେ ସିଟ୍ କଭର ଦୋକାନ ଗୋଟେ ଥିଲା ନା, ତ ଏଠି ବି ଆମେ ହେଲମେଟ୍ କାମ କଲୁ। ତା ପାଖରେ ଗୋଟେ ସିଟ୍ କଭର ଦୋକାନ ଥିଲା। ତ ଆ ଦେହରୁ ଡିଜାଇନ୍ ଫିଜାଇନ୍ ତ ମୋର ଲଗେଇବାର ନାହିଁ। ଦେଖିବା କ'ଣ ଗୋଟେ ସିମ୍ପଲ୍ ଯଦି ଥିବ ସେଇ ଟାଇପ୍ର ଲଗେଇ ଦେଇକି ଯିବା ଆଉ। ଏ କଭରଟା କ'ଣ ବିଲେଇ ଫିଲେଇ ରାମ୍ପିଲେ ବି କିଛି ହେବନି ନା, ନନ୍ ସ୍କ୍ରାଚେବଲ୍।
ଏତେ କଷ୍ଟମର କମ୍ପ୍ଲେନ୍ ନାହିଁ।
ନା, ଦେଖେଇଲ ତ ଭଲ ଅଛି।
ସବୁ ବିଲେଇ ଦେଖ।
ବିଲେଇ ରାମ୍ପି ଦେଉଛନ୍ତି ନର୍ମାଲ୍ କଭର ଗୁଡ଼ାକ।
ସବୁ ଦେଖ, ଯେତେ ଅଛି ସବୁ ବିଲେଇ।
ଏଇଟା ଭଲସେ ଫିନିସିଂ କରିଦେବ। ରେଡ଼ି।
ହଁ।
ପୁରା ଫିନିସିଂ ଲାଗିଲା।
ଫିନିସିଂ ଲାଗିବନି?
ପୁରା ଫିନିସିଂ।
ଏଇଠି ବା ସିଟ୍ କଭର ଦେଖ। ସେ ଭାଇ କହିଲେ ଅରିଜିନାଲ ଯେମିତି ଥିବ ସେମିତି କରିବ ସିଲେଇ।
କୁକୁର ରାମ୍ପିକି ଧୂଆଁ କରିଦେଲ।
ଅରିଜିନାଲ ଯେମିତି ଅଛି ସେମିତି କରାହେଲା।
ନା, ପୁରା ଫିନିସିଂ ଲାଗିଲା କିନ୍ତୁ।
କାମଟା ଫିନିସିଂ କରି ତ ଆସୁଛନ୍ତି, ଆଉ କ'ଣ କି? କୋଉଠି ଆସିଛନ୍ତି ଜାଣିଛ ତ?
କୋଉଠୁ?
ଖଣ୍ଡଗିରି 100 ଦୋକାନଟା ଛାଡ଼ିକି ଆସିଛନ୍ତି।
ସ୍ୟାଣ୍ଡୱିଚ୍ କ'ଣ କେମିତି ରହୁଛି ପ୍ରାଇସ୍?
30 ଟଙ୍କା।
ପନିରଟା 30 ଟଙ୍କା।
ଚିଜ୍ ପନିର ମିକ୍ସ ହେବ 40।
ଚିଜ୍ ପନିର 40 ହେଲା। ଦିଅ ସେ ଭଲସେ ଚଟନି ଫଟନି ଲଗେଇଦେବ ହେଲା। ତ ସାଙ୍ଗମାନେ, ଆମେ ଯେତେବେଳେ ବି ଆସୁ ଏଇ ଭାଇଙ୍କ ଷ୍ଟଲ୍ରେ ଖାଇକି ଯାଉ। ତ ଆଜି ବହୁତ ଦିନ ପରେ ଆସିଥିଲୁ ନା, ତ ଦେଖିଲୁ, ତ ସେଥିଲାଗି ଖାଇକି ଗଲୁ। ଆଉ ମିନିମମ୍ଟା ବୋଧେ 5 ବର୍ଷ ତଳେ ଖିଆ ହେଇଥିଲା। ତ ଦେଖିବା, ଟେଷ୍ଟ କରିବା, ସେଇ ଟେଷ୍ଟ ଅଛି କି ନାହିଁ। ଏ କ'ଣ ଆଳୁ ଦିଆହେଉଛି ନା କ'ଣ? ଆଳୁ ଦିଅନି ଗୋଟେ ନା। ନା, ଆଳୁ ଖାଇବେନି। ହଁ, ମୋର ଚଳିବ। ତାଙ୍କର ଖାଲି ପନିର ଦେଇଦିଅ। କ'ଣ କହିଲେ? ହଁ, ଆଉ ସବୁ ଭେଜିଟେବୁଲ୍ ଯାହା ଦେଇପାରିବେ, କେବଳ ଆଳୁଟା ଦେବେନି। ଆଉ
ଡାଇବେଟିସ୍ ଅଛି ତ।
ତ ଫାଇନାଲି ଆମର ପଳେଇ ଆସିଲା, କ'ଣ କହିଲେ, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଇ ଭାଇଙ୍କ ଦୋକାନରେ ମୁଁ ମୋତେ ଯେମିତି କହୁଥିଲି 5 ବର୍ଷ ତଳେ ଖିଆ ହେଇଥିଲା। ତ ସ୍ୟାଣ୍ଡୱିଚ୍ ଯଦି ଦେଉଛନ୍ତି, କ'ଣ କହିଲେ, ଗୋଟେ ପୋଦିନା ଚଟଣି ଦେଉଛନ୍ତି ଆଉ ଗୋଟେ ନଡ଼ିଆର ଚଟଣି ଦେଉଛନ୍ତି। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତା ଭିତରେ କ'ଣ କହିଲେ, ପନିର, ଆଳୁ ଆଉ ସବୁ ଭେଜିଟେବୁଲ୍ ପଡ଼ିଛି। ଟେଷ୍ଟ ଏତେ ବଢ଼ିଆ ହେଉଛି, ପାଟିରୁ ୱାର୍ଡ଼ ବି ବାହାରୁନି। ତା ଭିତରେ ଯେତେବେଳେ ବଟର ଆଉ ଚଟଣି ଫଟଣି ମାରି ଦେଇଛନ୍ତି, ପୁରା ଚଟପଟା। କ୍ୟାପ୍ସିକମ୍ ବି ପଡ଼ିଛି। ଗୁପଚୁପ ଆଳୁ ଖାଇତେ ଯେମିତି ଟେଷ୍ଟ, ପୁରା ଏକ୍ଜାକ୍ଟ। ଆଉ ଆ ଦେହରେ ଟିକେ ବଟର ଆଉ ଚଟଣି ଫଟଣି ମାରିଦେଉଛନ୍ତି, ଆଉ ଟିକେ ଟେଷ୍ଟ ବଢ଼ିଯାଉଛି। ଆଉ ଏ ଯେଉଁ ନଡ଼ିଆ ଚଟଣି ଦେଇଛନ୍ତି, ତାଠୁ ବେଶୀ ଭଲ ଲାଗୁଛି କ'ଣ କହିଲେ, ପୋଦିନା ଚଟଣି ସହିତ ମଡ଼େଇ ଖାଇ ବଢ଼ିଆ ଲାଗୁଛି, ରାଗ ରାଗ ଅଛି। ତ ତା ଭିତର ଷ୍ଟଫିଂ ଦେଖନ୍ତୁ, ଦେଖନ୍ତୁ ତ, ପୁରା ଗୋଟେ ମୋଟା ଲେୟାର ନେଉଛନ୍ତି। ଆଉ ପ୍ରାଇସ୍ ବି ବେଶୀ ନାହିଁ। ପ୍ରାଇସ୍ ନେଉଛନ୍ତି କେତେ କହିଲେ, ପନିର ଆଉ ଇଏ ବାଲା ଯେମିତି 30 ଟଙ୍କା, ଆଉ ଚିଜ୍ ବାଲା ନେଲେ ଆଉ 10 ଟଙ୍କା ନେଉଛନ୍ତି। ଆଉ ତ ଯେମିତି ତ ଜାଣିଛନ୍ତି ଯେମିତି ମୁଁ ତେଲ ମସଲା ଖାଏନି, ତ ସେଥିଲାଗି ପ୍ଲେନ୍ଟା ଖାଇଦେଲି। ଆଉ
2 hours later.
Ayush baby ପାଇଁ ଗୋଟେ ଗିଫ୍ଟ ନେଇକି ଆସିଛି ମୁଁ, ମାନେ କାଲି ରଜ ପାଇଁ। ପପ ପପ ହେଉଥିଲା, ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ତ ସେଥିଲାଗି ତା ପାଇଁ ଗୋଟେ ଜୋତା ଆସିଛି। ତ ଦେଖିଲା ବେଳକୁ ଆମ କନେଇ ଶୋଇପଡ଼ିଛନ୍ତି ଖାଇକି। ତ ଏବେ ପାଖାପାଖି ରାତି 11ଟା ହେଲାଣି। ତ କାଲି ତାର ଫାଷ୍ଟ ରଜ ହେବ। ଆଉ ପ୍ରିଭିୟସ୍ ବ୍ଲଗ୍ର କମେଣ୍ଟ ଗୁଡ଼ାକ ରିଡ଼୍ କରିନେବା। ଆଉ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "Chicken 65 yummy, thank you." ତାପରେ Odia Food and Blogs with Meera comment କରିଛନ୍ତି, "ଦହି ପଖାଳ ଆଉ ମାଛ ଭଜା, ମାଛ ବେସର ଆଉ କଞ୍ଚା ପିଆଜ ଜମିଗଲା ଭାଇ ଖାଇବା। ନାଇସ୍ ସେୟାରିଂ ଭାଇ, ଆୟୁଷର କେୟାର ନିଅ।" ଦେଖିଲେ କି ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ତାପରେ ବଢ଼ିଆ ଟ୍ରିଟମେଣ୍ଟ କରିକି ମେଡ଼ିସିନ ପତ୍ର ନେଇକି ପଳେଇ ଆଇଛି। ତ ଆଉ କିଛି ଅସୁବିଧା ନାହିଁ। ଆଉ ଏମିତିଆ ଭଲ ଭଲ କମେଣ୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "First comment, first like, love from Jagatsinghpur." ଧନ୍ୟବାଦ ଭାଇ, ତୁମେ ସବୁବେଳେ ଫାଷ୍ଟ କମେଣ୍ଟ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ସନ୍ଧ୍ୟାରାଣୀ ସୁବୁଦ୍ଧି କମେଣ୍ଟ କରିଛନ୍ତି, "God bless you Ayush." Thank you. Mister Rudra Lifestyle comment କରିଛନ୍ତି, "ଭାଇ, ଚିକେନ୍ 65ଟା କେଉଁଠି ଖାଇଲ?" ତ ଚିକେନ୍ 65ଟା ମୁଁ ଖାଇଲି ଆମର ଜଗନ୍ନାଥପୁର ଛକ। ତ ସେଠି ଆମର ଜଣେ ଗେଡ଼ୁ ଭାଇ ବୋଲି ଜଣେ ଫାଷ୍ଟଫୁଡ଼୍ କରୁଛନ୍ତି ଆଉ ଢାବା କରିଛନ୍ତି, ସେଇଠି ଖାଇଲି। ତ କମଳାକାନ୍ତ ବେହେରା କମେଣ୍ଟ କରିଛନ୍ତି, "ଚିକେନ୍ 65 ମୋର ବି ଫେଭରେଟ୍ ଭାଇ, thank you." ତାପରେ ମିଷ୍ଟର ବିକି ଏଫ୍ ଏଫ୍ କମେଣ୍ଟ କରିଛନ୍ତି, "ଭାଇ, ଚଣ୍ଡିଖୋଲରେ କେଉଁ ଦିନ ପ୍ରୋଗ୍ରାମ୍ ପଡ଼ିବ? I am waiting." ତ ଭାଇ, ମୁଁ ଯେମିତି କହିଛି କି ତୁମକୁ ଯେତେବେଳେ ବି ଯେଉଁ ଏରିଆକୁ ଯିବି, ତ ଆପଣଙ୍କୁ ସବୁ ଅପଡ଼େଟ୍ ଦେଇଦେବି ଗୋଟେ ଦିନ ଆଗରୁ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଓଡ଼ିଆ ଟୋକା ବ୍ଲଗ୍ସ କମେଣ୍ଟ କରିଛନ୍ତି, "ଭାଇ, ବିରିୟାନୀ ହଉ।" ତ ଆଗକୁ କରିବା, ଆଉ ଟିକେ ଫାଙ୍କା ହେଇଯାଉ, ଟିକେ ଟାଇମ୍ ମିଳୁ, ତ ଆଗକୁ ବିରିୟାନୀ ନିଶ୍ଚିତ ହେବ। ତାପରେ ଲକ୍ଷ୍ମୀପ୍ରିୟା ବ୍ଲଗ୍ସ ୱିଥ୍ ସର୍ଟସ୍ କମେଣ୍ଟ କରିଛନ୍ତି, "ବ୍ରୋ, କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି?" ତ ମ୍ୟାଡ଼ାମ୍, ଆର ଗୋଟେ ଭିଡ଼ିଓ ବନେଇବା। ତ ମୁଁ କେଉଁ ଆପ୍ରେ ଭିଡ଼ିଓ ଏଡ଼ିଟିଂ କରେ, କେଉଁଥିରେ ମାନେ ଭିଡ଼ିଓ ସୁଟ୍ କରେ, ତ ତାପରେ ଗୋଟେ ଭିଡ଼ିଓ ବନେଇବା। ତ ତାପରେ ଗୁଡୁ ରକ୍ କମେଣ୍ଟ କରିଛନ୍ତି, "ଭାଇ, ତୁମ ଭିଲେଜର ଗୋଟେ ବ୍ଲଗ୍ କର।" କରିବା। ତ ଆଗକୁ ନିହାତି ଆଉ କିଛି ଦିନ ଯାଉ, ଭିଲେଜ୍ ବ୍ଲଗ୍ ଆସିଯିବ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ଭଲ ଭଲ କମେଣ୍ଟ ଶୁଣିବାକୁ ବହୁତ ଭଲ ଲାଗିଲା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ।
ଜୟ ଜଗନ୍ନାଥ।